ଟେଲିକମ୍ କମ୍ପାନୀଙ୍କ ବଡ଼ ଯୋଜନା, ବନ୍ଦ ହୋଇଯିବ ମୋବାଇଲ ୟୁଜରଙ୍କ ଦ୍ୱିତୀୟ ସିମ୍। ଦେଶରେ ବର୍ତ୍ତମାନ ବହୁ ସଂଖ୍ୟାରେ ମୋବାଇଲ ଉପଭୋକ୍ତାଙ୍କର ସିମ୍ ବନ୍ଦ ହୋଇଯାଇଛି। ବିଶେଷ କରି ଏହି ସିମ୍ଗୁଡ଼ିକ ହେଉଛି ଦ୍ୱିତୀୟ ସିମ୍। ମିଳିଥିବା ସୂଚନା ମୁତାବକ 75 ଲକ୍ଷ ଭାରତୀୟଙ୍କ ମୋବାଇଲରେ ଦ୍ୱିତୀୟ ସିମ୍କୁ ଟେଲିକମ୍ ଅପରେଟରମାନେ ବନ୍ଦ କରିଦେଇଛନ୍ତି। ଏତେ ସଂଖ୍ୟାରେ ମୋବାଇଲ ସିମ୍ ବନ୍ଦ ହେବା ଏକ ବଡ଼ ଘଟଣା। ଏହାର ମୁଖ୍ୟ କାରଣ ହେଉଛି ଚଳିତ ବର୍ଷ ଟେଲିକମ୍ କମ୍ପାନୀଗୁଡ଼ିକ ଟାରିଫ ମୂଲ୍ୟରେ ବଡ଼ ଧରଣର ବୃଦ୍ଧି ଘଟାଇଛନ୍ତି। ଅନ୍ୟପଟେ ଉପଭୋକ୍ତାମାନେ ନିଜ ଆଡୁ ମୋବାଇଲ ଫୋନ୍ ସିମ୍ ବନ୍ଦ କରିବା ସମ୍ଭବ ନୁହେଁ। ଅତ୍ୟଧିକ ଟାରିଫ ଯୋଗୁଁ ଗ୍ରାହକ ସବୁ ସିମ୍ ଆକ୍ଟିଭ କରିବାରେ ସମର୍ଥ ହୋଇପାରୁନାହାନ୍ତି। ତେଣୁ ଦ୍ୱିତୀୟ ସିମ୍ଟିକୁ ସବୁ ସମୟରେ ଆକ୍ଟିଭ ରଖିବା ସେମାନଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ। ହେଲେ ଆଗକୁ 5G ସେବା ଆରମ୍ଭ ହେବାକୁ ଯାଉଥିବା ବେଳେ ଟେଲିକମ୍ ଅପରେଟରଙ୍କ ନଜର ଏବେ ଦ୍ୱିତୀୟ ସିମ୍ ଉପରେ। ଟେଲିକମ୍ କମ୍ପାନୀଗୁଡ଼ିକ ନିଜର ନେଟୱାର୍କରେ ଏତେ ସଂଖ୍ୟାରେ ନିଷ୍କ୍ରିୟ ଗ୍ରାହକଙ୍କୁ ରଖିବାକୁ ଚାହୁଁନାହାନ୍ତି। ଫଳରେ ବନ୍ଦ ହେବାକୁ ଯାଉଛି ଲକ୍ଷ ଲକ୍ଷ ଗ୍ରାହକଙ୍କ ଦ୍ୱିତୀୟ ସିମ୍ କାର୍ଡ। ତେବେ ରିଚାର୍ଜ ନ କଲେ ସିମ୍ ବନ୍ଦ ହୋଇଯିବା ନେଇ ଗ୍ରାହକଙ୍କୁ ଲଗାତାର ମେସେଜ ମିଳୁଛି। 2010 ଠାରୁ ଅନେକ ଗ୍ରାହକ ଏକାଧିକ ସିମ୍ ରଖିବା ଟ୍ରେଣ୍ଡ ହୋଇଥିବା ବେଳେ ଏହାକୁ ନେଇ ଏବେ ଟେଲିକମ୍ କମ୍ପାନୀଗୁଡ଼ିକ ବଡ଼ ପଦକ୍ଷେପ ନେଇଛନ୍ତି। ଟ୍ରାଇ ରିପୋର୍ଟ ଅନୁସାରେ ଜିଓର ମୋବାଇଲ ଗ୍ରାହକଙ୍କ ସଂଖ୍ୟା 16.8 ଲକ୍ଷରୁ 40.5 କୋଟିରେ ପହଞ୍ଚିଛି। ସେହିପରି ଭାରତୀ ଏୟାରଟେଲର ଗ୍ରାହକଙ୍କ ସଂଖ୍ୟା 8.1 ଲକ୍ଷ ବୃଦ୍ଧି ପାଇଛି। ଫଳରେ ଏହାର ଗ୍ରାହକଙ୍କ ସଂଖ୍ୟା ଏବେ 36 କୋଟିରେ ପହଞ୍ଚିଛି। ଅନ୍ୟପଟେ ବିଏସ୍ଏନ୍ଏଲ୍ କିନ୍ତୁ ଅନେକ ଗ୍ରାହକଙ୍କୁ ହରାଇଛି। ମୋବାଇଲ ନମ୍ବର ରିଚାର୍ଜ କରୁନଥିବାରୁ ବହୁ ସଂଖ୍ୟାରେ ଗ୍ରାହକଙ୍କୁ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକ ନିଜର ନେଟୱାର୍କରୁ ହଟାଇ ଦେବାକୁ ଚାହୁଁଛନ୍ତି। ବର୍ତ୍ତମାନ ଟେଲିକମ୍ କମ୍ପାନୀଗୁଡ଼ିକ 5G ସ୍ପେକ୍ଟ୍ରମର ନିଲାମ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ ସେମାନେ ନିଜ ନେଟୱାର୍କରୁ ଅତିରିକ୍ତ ଭାର ହଟାଉଛନ୍ତି। ପୂର୍ବରୁ ବିଭିନ୍ନ ଟେଲିକମ୍ କମ୍ପାନୀଗୁଡ଼ିକର ରିଚାର୍ଜ ଦର କମ୍ ଥିବାରୁ ଗ୍ରାହକ ଏକାଧିକ ସିମ୍ ରଖିବାକୁ ପସନ୍ଦ କରୁଥିଲେ। ହେଲେ ଏବେ ରିଚାର୍ଜ ଦରରେ ଅହେତୁକ ବୃଦ୍ଧି ହୋଇଛି। ଫଳରେ ଏକାଧିକ ସିମ୍ ରଖିଥିଲେ ବି ଗୋଟିଏ ସିମ୍କୁ ଗ୍ରାହକ ବ୍ୟବହାର କରୁଛନ୍ତି, ଅନ୍ୟ ସିମ୍କୁ ରିଚାର୍ଜ କରିବାକୁ ଇଚ୍ଛା କରୁନାହାନ୍ତି। ରିଚାର୍ଜ ନ କଲେ ବି ଏହି ସିମ୍ରେ ସେବା ପାଉଛନ୍ତି ଗ୍ରାହକ। ଏପରି ହେବା ଦ୍ୱାରା କମ୍ପାନୀଗୁଡ଼ିକ କିନ୍ତୁ କ୍ଷତି ସହୁଛନ୍ତି। ତେଣୁ ରିଚାର୍ଜ ହେଉନଥିବା ସିମ୍କୁ ଯଥାଶୀଘ୍ର ବନ୍ଦ କରିବାକୁ ଟେଲିକମ୍ କମ୍ପାନୀଗୁଡ଼ିକ ନିଷ୍ପତ୍ତି ନେଇଛନ୍ତି। Bureau report, Kanak news.